ବାରବାଟୀ ଟି20କୁ ଆଉ 5 ଦିନ ରହିଲା। କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଏହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। 5 ବର୍ଷ ପରେ ବାରବାଟୀକୁ ଫେରିଛି ଟି20। ଆସନ୍ତାକାଲିଠାରୁ ଓସିଏ ଅନୁବନ୍ଧିତ ସଂଗଠନ ପାଇଁ ଟିକେଟ୍ ବିକ୍ରି ହେବ। ଏହାପରେ 9 ତାରିଖରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। ଅନଲାଇନରେ ସମସ୍ତ ଟିକେଟ୍ ବିକ୍ରି ସରିଛି। ଏପଟେ ଓସିଏ ପକ୍ଷରୁ ମ୍ୟାଚ୍ ପାଇଁ ଯୁଦ୍ଧକାଳୀନ ଭିତରେ କାମ ଆଗେଇ ଚାଲିଛି। ଷ୍ଟାଡିୟମକୁ ଚଳିତ ଥର ନୂଆ ଲୁକ୍ ଦେବା ପାଇଁ କାମ ଜାରି ରହିଛି। ପିଚ୍ ସହିତ ପଡ଼ିଆକୁ ବର୍ଷା ପ୍ରଭାବରୁ ରକ୍ଷା ପାଇଁ ଇଂଲଣ୍ଡରୁ ଏକ ଗ୍ରାଉଣ୍ଡ କଭର ଆଣିଛି ଓସିଏ। ଖୁବ୍ ଶୀଘ୍ର ଏହି କଭରକୁ ପକାଇ ପରୀକ୍ଷା କରାଯିବ ବୋଲି କହିଛନ୍ତି ଓସିଏ ମୁଖ୍ୟ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକ।
ଆମର ପିଚ୍ କାମ ପ୍ରାୟ ସରିଯାଇଛି। ଆମେ ଯାହା ଟିକେ ଫିନିସିଂ କାମ ଟିକେ ତାକୁ କରୁଛୁ। ଆଉ ଆଉଟଫିଲ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆଉ ଆଉଟଫିଲ୍ଡ ସ୍ୟାଣ୍ଡ ବେସ୍ ହେଇଯାଇଛି। ଆଉ ଆମର ଯେଉଁ ବର୍ଷା ପାଇଁ ଆମର ଫୁଲ୍ ଇଂଲଣ୍ଡରୁ ଫୁଲ୍ ପିଚ୍ କଭର ଆଉ ଆଉଟଫିଲ୍ଡ କଭର ଆସିଯାଇଛି। ଆଉ ସୁପର ସପର ବି ନୂଆ ଆମର ସୋକି କମ୍ପାନୀର, ଭଲ କମ୍ପାନୀର ମଗାଯାଇଛି। ତ ଆମେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛୁ ସବୁ ପ୍ରକାର ଜିନିଷକୁ ଫେସ୍ କରିବା ପାଇଁ। ନାଇଁ, ପିଚ୍ ତ ଆମର କଭର ହେବ। ଆମେ ଡବଲ୍ କଭର ପିଚ୍କୁ କରିବୁ। ଆଉ ଆଉଟଫିଲ୍ଡରେ ମଧ୍ୟ ଆମର ଇଂଲଣ୍ଡରୁ କଭର ଆସିଯାଇଛି, ତ କୌଣସି ଡର ନାହିଁ। ଆମେ ବର୍ଷା ହେଲେ ମଧ୍ୟ ଖେଳ କରିପାରିବୁ। ଦେଖନ୍ତୁ, ପିଚ୍ ଆମର ବାରବାଟୀ ଷ୍ଟାଡ଼ିୟମରେ ପିଚ୍ ବାଉନ୍ସି ରହେ, ସ୍ପୋର୍ଟିଂ ରହେ, ଉଭୟ ବ୍ୟାଟ୍ସମ୍ୟାନ୍ ବୋଲରକୁ ତାକୁ ସହଯୋଗ କରେ। କିନ୍ତୁ ଆମେ ଯେହେତୁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ୍, ଯେମିତି ବେଶୀ ରନ୍ ଟିକେ ହେଇପାରିବ, ବ୍ୟାଟିଂ ଯେମିତି ଭଲ ହେଇପାରିବ, ତାକୁ ଚେଷ୍ଟା କରୁଛୁ।
ଜୟ ମହାନ୍ତି କଟକ ରିପୋର୍ଟର ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ଜୟ, ଖେଳାଳିମାନେ କେମିତି ଏକ ଭଲ ଅନୁଭବ ନେଇ ଫେରିବେ ସେଥିପାଇଁ ତମାମ ପ୍ରସ୍ତୁତି ଚାଲିଛି। ଓସିଏ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି କରାଯାଇଛି। କେମିତି ଦେଖୁଛନ୍ତି, ଆଉ କେତେ କାମ ସବୁ ବାକି ରହିଛି ନା ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ କିଛି ସରିଛି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟିୟର ମାନଙ୍କୁ ସ୍ୱାଗତ କରିବା ପାଇଁ ଏ ସହର ପୁରା ପ୍ରସ୍ତୁତ ଅଛି, ବାରବାଟୀ ମାଟି ପୁରା ପ୍ରସ୍ତୁତ ଅଛି। ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି ଆମେ କହିପାରିବା। ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କୁ ଅନୁରୋଧ କରିବି, ଷ୍ଟାଡିୟମ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ପୁରା ପ୍ରସ୍ତୁତ ହେଇ ରହିଛି ଗ୍ୟାଲେରୀ ଗୁଡ଼ିକ, ସ୍ପେଶାଲ ଏନକ୍ଲୋଜର, କର୍ପୋରେଟ୍ ବକ୍ସ, ଅନ୍ୟାନ୍ୟ ଦର୍ଶକମାନଙ୍କର ଯେଉଁ ବସିବା ପାଇଁ ବ୍ୟବସ୍ଥା ରହିଛି, ସବୁକିଛି ପ୍ରସ୍ତୁତ ହେଇକି ରହିଛି। ଆପଣ ଦେଖୁଛନ୍ତି ସୁଉଚ୍ଚ ଜାଲି ଗୁଡ଼ିକ ଲାଗିଛି। କୌଣସି ପ୍ରକାରର ବାହାର ସାମଗ୍ରୀ ଯେମିତି ଫିଲ୍ଡ ଭିତରକୁ ନ ଆସେ, ସେ ପାଣି ବୋଟଲ ହଉ ବା ଅନ୍ୟ କିଛି। ବିଶୃଙ୍ଖଳିତ ଦର୍ଶକମାନଙ୍କର ଆମେ ମଧ୍ୟ ଅତୀତରେ ଦେଖିଛନ୍ତି ଏ ପ୍ରକାରର ତାଙ୍କର ବ୍ୟବହାର। ତେଣୁ ଏ ଘଟଣା ଯେମିତି ପୁନରାବୃତ୍ତି ନ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ନିଆଯାଇଛି। ସୁରକ୍ଷା ବ୍ୟବସ୍ଥା ପୁରା ଜାଲ ତାର ବାଡ଼ ଲାଗିଛି, ପିଚ୍କୁ ଏନକ୍ଲୋଜ କରିକି ରଖାଯାଇଛି। ରାଉଣ୍ଡ କ୍ଲକ୍ର ସିକ୍ୟୁରିଟି ସେଠି କମିଶନରେଟ୍ ପୁଲିସ ପକ୍ଷରୁ ଦିଆଯାଇଛି। ଚଳିତ ଏଇ ଯେଉଁ ମ୍ୟାଚ୍ଟି ହେବ ଇଣ୍ଡିଆ ସାଉଥ ଆଫ୍ରିକା, 27ତମ ମ୍ୟାଚ୍ ଏଟା ହେବ ଏବଂ ଏଇଟା ତୃତୀୟ ଟି20 ଏଇଠି ହେବ ଫ୍ଲଡ୍ ଲାଇଟ୍ର କଥା ଯଦି ଆମେ କହିବା, ଏବଂ ଫ୍ଲଡ୍ ଲାଇଟ୍ରେ 11ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଠି ଖେଳାଯିବ। ଏଥର ଖେଳ ଏଇ ଯେଉଁ ଟି20 ଏଠି ହେଉଛି, ଷ୍ଟାଡିୟମ କଥା ଯଦି ଆପଣ କହିବେ, ଗୁଡ଼ାଏ ପରିବର୍ତ୍ତନ ହେଇଛି, ଗୁଡ଼ାଏ ନୂଆ ଜିନିଷ ଏଥର ଆମେ ଦେଖିବାକୁ ପାଇବା। ଏଲଇଡି ନୂଆ ଲାଇଟ୍ ଲାଗିଛି, ଯେଉଁ 8ଟି ଫ୍ଲଡ୍ ଲାଇଟ୍ ଆପଣ ଦେଖୁଛନ୍ତି, ପୁରା ଯେଉଁ ଆଲୋକୀକରଣ ବ୍ୟବସ୍ଥାକୁ ଆହୁରି ସେଥିରେ ତାକୁ ଆହୁରି ଅପଗ୍ରେଡ୍ କରାଯାଇଛି ଆମେ କହିପାରିବା। ଗୋଟେ ଭଲ ଭିଜିବିଲିଟି ଏଥର ଫିଲ୍ଡରେ ଦେଖିବାକୁ ମିଳିବ। ଯେମିତି ପିଚ୍ କ୍ୟୁରେଟର ସୂଚନା ରଖୁଥିଲେ, ୟୁନାଇଟେଡ୍ କିଙ୍ଗଡମ୍ରୁ ଗ୍ରାଉଣ୍ଡ କଭର ଆସିଛି, ପୁରା ଷ୍ଟାଡିୟମକୁ କଭର କରିକି ରଖିଲା ଭଳିଆ ଗୋଟେ ବଡ଼ କଭର ଆସିଛି ଏବଂ ସେଥିପାଇଁ ଯେଉଁମାନେ ରହିଛନ୍ତି ସ୍ପେଶାଲିଷ୍ଟ ସେମାନେ ଆସୁଛନ୍ତି, କ୍ରିକେଟ ଆସୋସିଏସନ ଅଫ୍ କାଲକାଟାରୁ ସେମାନେ ଆସିବେ। 40 ପାଖାପାଖି ଷ୍ଟାଫ୍ ସେଠୁ ଆସୁଛନ୍ତି, କ୍ୟୁରେଟର ଏବଂ ଗ୍ରାଉଣ୍ଡସମେନ୍ ଯେଉଁ ଅଛନ୍ତି ତାଙ୍କୁ ମିଶିକି। ଏଠୁ ଓଡ଼ିଶା କ୍ରିକେଟ ଆସୋସିଏସନ 20 ପାଖାପାଖି କର୍ମଚାରୀ ରହିବେ, 60 ଜଣ ରହିବେ କେବଳ ସେ କଭରକୁ ମ୍ୟାନେଜ କରିବା ପାଇଁ। ଯଦି ବର୍ଷା ହୁଏ ସେ କଭରକୁ ପୁରା ଏଠି ବିଛାଯିବ, ଗୋଟେ ଡ୍ରପ୍ ପାଣି ବି ଭିତରକୁ ଯିବନି ଏବଂ ଘାସ ଆଦୌ ଦିଶିବ ନାହିଁ। ଘାସ ସୁନ୍ଦର ଭାବରେ ଘାସକୁ ମଧ୍ୟ ଏ ଫିଲ୍ଡକୁ ଯେଉଁ ଗ୍ରାସ୍ କଟିଂ କଥା ଯଦି ଆମେ କହିବା, ମେସିନ୍ ପୁରା ବୁଲୁଛି ଦିନ ତମାମ, କେମିକାଲ ସ୍ପ୍ରେ କରାଯାଉଛି। ଘାସ ତଳେ ମାଟି ରହିଛି, ମାଟି ତଳେ ବାଲି ରହିଛି, ସ୍ୟାଣ୍ଡ ବେସ୍ଡ ଫିଲ୍ଡ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯଦିଓ ଓସିଏ ପକ୍ଷରୁ ସେଟା କୁହାଯାଇନି, ଆମ ପାଖରେ ବିଶେଷ ସୂତ୍ରରୁ ଯାହା ଖବର ଅଛି, ଟିକେଟ୍ କାଉଣ୍ଟର ଯେଉଁ ହେବ 9 ତାରିଖରୁ ସେ ପ୍ରୋସେସ୍ ତ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି କରିବା। ଏଥର ଟିକେଟ୍ କାଉଣ୍ଟର ଯେଉଁ କରାଯାଇଛି। ଗୋଟେ ନୂଆ ଧରଣର ଦେଖିଲା ଭଳିଆ ସେ କାଉଣ୍ଟରକୁ ପ୍ରସ୍ତୁତ କରାଯାଇଛି। ଆପଣ ତାକୁ ଗୋଟେ ସ୍ଥାନରୁ ନେଇକି ଆଉ ଗୋଟେ ସ୍ଥାନରେ ରଖିପାରିବେ। ମାନେ କୌଣସି ଜାଗାରେ ସେଟା ଗୋଟେ ଫିକ୍ସଡ କନଷ୍ଟ୍ରକ୍ସନ ବୋଲି ଆମେ ତାକୁ ଗୋଟେ ସ୍ଥାୟୀ ନିର୍ମାଣ ସେଟା ନୁହଁ ଏବଂ ତାକୁ ଲୁହା ଆଉ ଯେଉଁ ଅନ୍ୟାନ୍ୟ ମେଟେରିଆଲ ରହିଛି ସେଥିରେ ତିଆରି କରାଯାଇଛି। ସେଗୁଡ଼ିକ ଆସିକି କ୍ରେନ୍ ଯୋଗେ ବାରବାଟୀରେ ପହଞ୍ଚିବ। ସେଇଟା ଗୋଟେ ଦେଖିଲା ଭଳିଆ ଜିନିଷ। ଏଥର ଟିକେଟ୍ କାଉଣ୍ଟର ଗୋଟେ ପୋର୍ଟେବୁଲ ଟିକେଟ୍ କାଉଣ୍ଟର ଆମେ ତାକୁ କହିପାରିବା। ଏଠୁ ସେଠିକି ଆପଣ ତାକୁ ନେଇପାରିବେ। ଗୋଟେ ନୂଆ ଢଙ୍ଗରେ ସେଟା ଏବେ ହେଉଛି। ବହୁତ ଗୁଡ଼ାଏ ନୂଆ ଜିନିଷ ହେଇଛି। ସେପଟେ ଫାୟାର ୱାଲ୍ର ଏଥର ବ୍ୟବସ୍ଥା କରାହେଉଛି। ଦର୍ଶକମାନଙ୍କର ଯେଉଁ ଫାୟାର ସେଫ୍ଟି କଥା ଆପଣ ଯଦି କହିବେ, ଅନ୍ୟାନ୍ୟ ଟେରିଷ୍ଟ ଆଟାକ୍ କଥା କହିବେ, ଗୋଟେ ମକ୍ ଡ୍ରିଲ୍ ଏଥର ପ୍ରଥମ ଥର ପାଇଁ ହେଲା। ଆଗରୁ ଆମେ କେବେ ଦେଖିନଥିଲେ ବାରବାଟୀରେ ଏବଂ ସେଟା ବହୁତ ଆବଶ୍ୟକତା ଥିଲା। କୌଣସି ଅଘଟଣ ହେଲେ, ଅପ୍ରୀତିକର ପରିସ୍ଥିତି ହେଲେ ଆମେ କେମିତି ତାର ମୁକାବିଲା କରିବା, କେମିତି ସେଫଲି ଏଠୁ ଦର୍ଶକମାନଙ୍କୁ ଆମେ ଇଭାକୁଏଟ୍ କରିପାରିବା, ସୁରକ୍ଷିତ ସ୍ଥାନକୁ ନେଇପାରିବା, ଏଥିପାଇଁ ମଧ୍ୟ ମକ୍ ଡ୍ରିଲ୍ କରାଯାଇଛି ଏବଂ ସୁପର ସୋପର ଅଣାଯାଇଛି ଅଷ୍ଟ୍ରେଲିଆରୁ ପାଣିକୁ ସୋକ୍ କରିବା ପାଇଁ। ବର୍ଷା ଗୋଟେ ମୁଖ୍ୟ, ଯେହେତୁ ମୌସୁମୀ ଆସିଯାଇଥିବ, କବାଟ ଠକ୍ ଠକ୍ କରିସାରିଥିବ, ଯାହା ଆମେ ଅନୁମାନ କରୁଛୁ 12 ତାରିଖ ବେଳକୁ, ଏବଂ ଲଘୁଚାପର ମଧ୍ୟ ଗୋଟେ ସମ୍ଭାବନା ଦେଖାଯାଏ ଜୁନ ମାସରେ। ତ ଏଇ ଯୋଉ ସମୟଟା, ଇଏ ଗୋଟେ ବହୁତ ଅଜବ ସମୟ।
ବିଲକୁଲ ଜୟ, ତମାମ ପ୍ରସ୍ତୁତି କରାଯାଇଛି ଓସିଏ ପକ୍ଷରୁ, କିଭଳି ଭାବେ ଖେଳାଳିମାନେ ଏକ ଭଲ ଅନୁଭବ ନେଇ ବାରବାଟୀରୁ ଫେରିବେ ସେ ନେଇ ତମାମ ପ୍ରସ୍ତୁତି ଆମେ ଦେଖୁଛେ ଏବଂ ଆଉ ଯାହା ଯାହା ବାକି ରହିଛି ତାକୁ କେମିତି ଶେଷ ପର୍ଯ୍ୟାୟରେ ପହଞ୍ଚା ଯାଇପାରିବ ସେ ନେଇ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଆଗେଇ ଚାଲିଛି ଓସିଏ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଯୋଡ଼ି ହୋଇଥିଲେ କଟକରୁ, ବାରବାଟୀ ଷ୍ଟାଡିୟମରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।